ଯୌତୁକ ନେଲା ତପସ୍ୱିନୀଙ୍କ ଜୀବନ...ଭାଙ୍ଗିଗଲା ସଂସାର ଗଢ଼ିବାର ସୁନେଲି ସ୍ୱପ୍ନ। ମନରେ ଥିଲା ଅସୁମାରୀ ଆଶା। ଦେଖନ୍ତୁ ଏହି ନିରୀହ ଆଖିକୁ, ଆଖିରେ ଥିଲା ଆଖିଏ ସ୍ୱପ୍ନ। ସବୁ ଝିଅଙ୍କ ପରି ତାଙ୍କର ବି ଇଚ୍ଛା ଥିଲା ବିବାହ କରିବେ ଆଉ ଖୁସିରେ ସଂସାର ଗଢ଼ିବେ। ଭାଗ୍ୟକୁ ବିବାହ ବି ହେଲା। ହେଲେ ସେ କ'ଣ ଜାଣିଥିଲେ ଶାଶୁଘର ବଦଳରେ ସେ ଯାଉଛନ୍ତି ଯମ କାରଖାନାକୁ। ଆମେ କହୁଛୁ ଯାଜପୁର ନିଜାମପୁର ଗାଁର ତପସ୍ୱିନୀଙ୍କ କଥା। ଯୁଗ ବଦଳିବା ସହ ସମାଜ ବି ବଦଳୁଛି, କିନ୍ତୁ ଆଜି ବି ଲୋକଙ୍କ ମନରୁ ଲିଭିନି ଯୌତୁକ ପ୍ରଥା ଭଳି ହୀନ ମାନସିକତା। ଯୌତୁକ ଲୋଭରେ ପଡ଼ି ମଣିଷ କେତେ ଯେ ଜୀବନ ନେଉଛି, ତାହାର ଉଦାହରଣ ହେଉଛନ୍ତି ତପସ୍ୱିନୀ। ଏଠି ଯୌତୁକ ପାଇଁ ବଳି ପଡ଼ିଛି ଏକ କଅଁଳ ମନ ଆଉ ନିରୀହ ଜୀବନ। ସ୍ୱପ୍ନ ଦେଖିବା ଆଗରୁ ଚାଲିଯାଇଛି ଜୀବନ। ଯୌତୁକ ଜୁଇରେ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ତପସ୍ୱିନୀ। ଯୌତୁକ ପାଇଁ ଏଭଳି ବଧୂ ହତ୍ୟାର ଅଭିଯୋଗ ଆଣିଛନ୍ତି ତପସ୍ୱିନୀଙ୍କ ବାପଘର ଲୋକେ। ନିଜାମ ଗାଁର ତପସ୍ୱିନୀ ଉତ୍ତରକୂଳ ଗାଁର ବିଜୟ କୁମାରଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ନିର୍ଯାତନାର ଶିକାର ହେଲେ ତପସ୍ୱିନୀ। ଖାଲି ଏତିକି ନୁହେଁ, ବାପଘରକୁ କହି ଏକ କାର ଆଣିବାକୁ ତପସ୍ୱିନୀକୁ ଚାପ ପ୍ରୟୋଗ କଲେ ଶାଶୁଘର ଲୋକେ, ଆଉ ଦେଇ ଚାଲିଲେ ନିର୍ଯାତନା ପରେ ନିର୍ଯାତନା। ତେବେ ଏନେଇ ତପସ୍ୱିନୀଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଝିଅକୁ ତା ଶାଶୁଘର ଲୋକ ମାରି ଦେଇଛନ୍ତି। ଆଜିକି 15 ଦିନ ହେଇଗଲାଣି। କରିଛନ୍ତି ଆରେଷ୍ଟ, ସେ ଜୋଇଁକି କରିଛନ୍ତି। ତା ଶାଶୁ ଆଉ ଦେଢ଼ଶୁର ଯାହା ଘରେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ 15 ଦିନ ହେଇଗଲାଣି, କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ କରିନାହାନ୍ତି? ସେମାନଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି ଆମେ ଅଭିଯୋଗ କରିବାକୁ ଆସିଛୁ। ପୋଲିସ କାର୍ଯ୍ୟକ୍ରମ କିଛି କରୁନାହାନ୍ତି, ଚୁପଚାପ ବସିଛନ୍ତି। ଆରେଷ୍ଟ କରନ୍ତୁ, ଆମକୁ ଜଲ୍ଦି ନ୍ୟାୟ ମିଳିବ ଯେମିତି। ମୋ ଝିଅ ବାହା ହେଇଛି, 3-4 ବର୍ଷ ହେଲା ବାହାଘର ହେଇଛି। ମୋ 11ଟା ବେଳେ ମୋ ସାଙ୍ଗରେ କଥା ହେଇଛି, ଭଲ ମନ୍ଦ କଥା ପଚାରିନି, ହଁ ମମି ଭଲ। ଦିନ 11ଟା, ଶନିବାର ଦିନ 11ଟାରେ ଏହା ଭଲ ବୋଲିକିନି କହିଲା। କହିକିନି ପୁଣି ତା ଦେଢ଼ଶୁର ମୋତେ 12:30, 12:20ରେ ଫୋନ୍ କରୁଛି ଟାଉନରୁ, ତମ ଝିଅ ରସି ଲଗେଇ ଦେଇଛି ବୋଲିକିନି। ମୋ ଝିଅ ଯଦି ରସି ଲଗେଇ ଦେଇଛି, ଘରକୁ ମୋତେ ଫୋନ୍ କଲେନି, ମେଡ଼ିକାଲକୁ ନେଇଯାଇଛନ୍ତି, ମେଡ଼ିକାଲରେ ଯାଇକି ଫୋନ୍ କରୁଛନ୍ତି।
ଅନ୍ୟପଟେ ଟିକେ ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ। ଏନେଇ ଗତ 25 ଡିସେମ୍ବର 2021ରେ ଅଭିଯୋଗ ହୋଇଥିଲା। ହେଲେ ଖାଲି ସ୍ୱାମୀଙ୍କୁ ଗିରଫ କରି ଚୁପ୍ ହୋଇ ବସିପଡ଼ିଛି ପୋଲିସ। ହେଲେ ଅନ୍ୟ ସଦସ୍ୟଙ୍କୁ କାହିଁକି ଗିରଫ କରାଯାଇନି ଏବଂ ଏହି ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଥାନା ଘେରାଉ କରିଛନ୍ତି ତପସ୍ୱିନୀଙ୍କ ପରିବାର ଏବଂ ସମ୍ପର୍କୀୟ। ତୁରନ୍ତ ଅନ୍ୟ ସଦସ୍ୟଙ୍କୁ ଗିରଫ କରିବା ସହ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏନେଇ କ'ଣ କହୁଛନ୍ତି ତପସ୍ୱିନୀଙ୍କ ପରିବାର ଲୋକେ, ଶୁଣନ୍ତୁ।
12ଟା ଭିତରେ ଆମେ ଖବର ପାଇନୁ ଯେ ଝିଅ ମେଡ଼ିକାଲ ଅଛି, ଇମିଡ଼ିଏଟ୍ ଆସ। ଯେ ମେଡ଼ିକାଲ ଆମେ ଗଲାବେଳକୁ ଯେ ଝିଅର ଡେଡ଼୍ ବଡ଼ି ଦେଖିଲୁ। 25/12/2021 ତାରିଖରେ ଆମ ଝିଅକୁ ସିଏ ମାରି ଦେଇଛନ୍ତି। ଯଦି ଝିଅ
ଆଜି ଆପଣ
ଆମେ କାହିଁକି ଜାଣିଛୁ, ଝିଅ ଯଦି ଝିଅକୁ ମାଇଲେ କବାଟ ଖୋଲା ଅଛି, ରସି ଦେଇ ଦେଇଛନ୍ତି। ଆମକୁ ଡାକିବା କଥା, ଆମକୁ ଫୋନ୍ କରିନାହାନ୍ତି ଯେ ଝିଅକୁ ରସି ଖୋଲି ଦେଇକି ମେଡ଼ିକାଲ ନେଲା ପରେ କିଛି ବାଟ ଗଲା ପରେ ଆମକୁ ଫୋନ୍ କରିଛନ୍ତି, ଝିଅ ସିରିୟସ୍, ତମେ ଇମିଡ଼ିଏଟ୍ ଆସିକି ମେଡ଼ିକାଲରେ ପହଞ୍ଚ। ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ଭିତରେ ରୁବି ରୁବି କାହିଁ ତାକୁ ଡାକ ନା ରୁବି ଡାକି ଡାକି ରୁବିକି ଦେଖିଲାକୁ ରୁବି ନାହିଁ। କେଉଁଠି ଅଛି ନା ତାଙ୍କର ଆଉ କେହି ନ କହିକି ଯେ ଗୋଟେ ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ଗୋଟେ ଲୋକ ଯାଇଛି, ସିଏ କହୁଛି ଯେ ପୋଷ୍ଟମର୍ଟମ୍ ଘରେ ଅଛି।
ଦଶରଥପୁରରୁ ଜ୍ୟୋତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।